ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆଉ ଆପଣମାନେ ଦେଖୁଛନ୍ତି ଗାର୍ଡେନିଂ ୱିଥ୍ ଅରୁନ୍ଧତୀ। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଗୋଟେ ମୋର ପିଙ୍କ ମଣ୍ଡେଭିଲା ପ୍ଲାଣ୍ଟ। ଆଉ ମୋ ପାଖରେ ମଣ୍ଡେଭିଲା ବହୁତ ତିନିଟା କଲର୍ର ଥିଲା, ହ୍ୱାଇଟ୍ ଆଉ ପିଙ୍କ ଆଉ ରେଡ଼୍। ରେଡ଼୍ଟା ଦୁଇଥର ଆଣିଲିଣି, ଦୁଇଥର ଯାକ ଖରାପ ହେଇସାରିଲାଣି। ତେବେ ମୁଁ ପୁଣି ଗୋଟେ ହ୍ୱାଇଟ୍ର ମଣ୍ଡେଭିଲା ପ୍ଲାଣ୍ଟକୁ ନେଇ ଆସିଛି। ଆଉ ମୋର ସପିଂ ବାଲା ଭିଡ଼ିଓରେ ଏଇଟା ମୁଁ ସେୟାର କରିଥିଲି, ଆପଣମାନେ ନିଶ୍ଚିତ ଦେଖିଥିବେ। ଯଦି ଦେଖିନାହାନ୍ତି, ନିଶ୍ଚିତ ସପିଂ ବାଲା ଭିଡ଼ିଓଟାକୁ ଭିଜିଟ୍ କରିକି ଦେଖିନେବେ। ସେଥିରେ ସବୁ ପ୍ରାଇସ୍ ମଧ୍ୟ ମୁଁ କହିଛି ସବୁ ପ୍ଲାଣ୍ଟର। ତେବେ ଏଇ ଗଛଟାକୁ ଆଜି ମୁଁ ଲଗେଇବାକୁ ଯାଉଛି। ଆଉ ଗଛଟିକୁ ମୁଁ କେମିତି ଲଗାଉଛି, ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି। ତ ଆପଣମାନେ ମଧ୍ୟ ଦେଖିକି ଏଥିରୁ କିଛି ଟିପ୍ସ ପାଇପାରିବେ ବୋଲି ମୁଁ ଆଶା କରୁଛି। ତେବେ ଦେଖନ୍ତୁ, ଏ ଗଛଟି ବହୁତ ହେଲ୍ଦି ଥିଲା ଆଉ ଗଛଟାର କେତେ ଗୁଡ଼ିଏ ବ୍ରାଞ୍ଚେସ୍ ବି ଭଲ ଅଛି, ପତ୍ର ଗୁଡ଼ିକ ମଧ୍ୟ ବଢ଼ିଆ ଲସ୍, ମାନେ ବହୁତ ବଢ଼ିଆ ଗ୍ରୀନ୍ ଅଛି। ଆଉ ତେବେ ଏଇଟାକୁ ଏବେ ଲଗେଇବି। ମୁଁ କେଉଁ ପଟ୍ ତା ପାଇଁ ନେଉଛି ଦେଖନ୍ତୁ। ଏକୁ ସାଧାରଣତଃ ଏଇଟା ଖରାଦିନେ ଫୁଟିଥାଏ ଭଲ ଭାବରେ, କିନ୍ତୁ ଏ ଟାଇମ୍ରେ ମଧ୍ୟ ଫୁଟିଥାଏ। ଏଇଟା ହେଉଛି ପୁରା ବହୁତ ଶୀତ ନ ପଡ଼ିବା ପର୍ଯ୍ୟନ୍ତ ଏଇଟା ଫୁଟିଥାଏ। ବହୁତ ଶୀତ ପଡ଼ିଗଲେ ଏଇଟା ଟିକେ ଡୋରମେନ୍ସିରେ ଆସିଯାଏ। ଆଉ ଏଇ ଗଛଟା ଯେଉଁ ହ୍ୱାଇଟ୍ ଭେରାଇଟିଟା, ଏଇଟା ବହୁତ ଟିକେ ହାର୍ଡ଼ି ଭେରାଇଟି। ମୋ ପାଖରେ ଥିଲା 2 ବର୍ଷ 3 ବର୍ଷ ଧରି ଗୋଟେ ଗଛ ଥିଲା ଆଉ ବହୁତ ହେଭି ଫ୍ଲାୱାରିଂ ହୁଏ ସେଥିରେ, ଏକାଥରେ 100-150 ଖଣ୍ଡେ ଫୁଲ ଫୁଟୁଥିଲା। ତାହେଲେ ଏଇ ଗଛଟିକୁ ଲଗାଇବା ପାଇଁ ଦେଖନ୍ତୁ, ମୁଁ ଗୋଟେ କୁଣ୍ଡ ନେଇଛି, 12 ଇଞ୍ଚର କୁଣ୍ଡ। ଆପଣମାନେ ଦେଖୁଥିବେ ଯେ ଏଇ ଗଛଟା ତ ଏତେ ଛୋଟ, କୁଣ୍ଡଟା କାହିଁକି ଏତେ ବଡ଼ ନେଇଛି ମୁଁ? ତେବେ ଯେତେ ଲତା ଭେରାଇଟିର ଗଛ ନା, ତାକୁ ଟିକେ ବଡ଼ କୁଣ୍ଡ ଦେଲେ ସେ ଗଛଟା ବହୁତ ବଢ଼ିଆ ସେ ଗ୍ରୋ କରିଥାଏ। କିନ୍ତୁ ମୁଁ ଏବେ ଯେହେତୁ ଗଛଟା ଛୋଟ ଅଛି, ତେଣୁକରି ଏକୁ ହାଫ୍ ମାଟି ଭରିବି ଆଉ ଗଛଟିକୁ ଲଗେଇବି। ଯେମିତି ଯେମିତି ଗଛ ବଡ଼ ହେଇ ଚାଲିବ, ସେମିତି ସେମିତି ମୁଁ ତା ଦେହରେ ଖତ ଆଉ ମାଟି ମିଶାଇ ଚାଲିବି। ତାହେଲେ ଗଛଟା ବି ଟିକେ ଷ୍ଟ୍ରଙ୍ଗ ହେବ ଆଉ ଭଲ ଗ୍ରୋଥ୍ ୟାର ଆସିବ। ଏଇ କୁଣ୍ଡଟାରେ ପ୍ରଥମରୁ ହିଁ ଗୋଟିଏ ଏଇ ଧଳା ମଣ୍ଡେଭିଲା ହିଁ ଥିଲା ଆଉ ତାକୁ ମୁଁ ଲଗେଇଥିଲି। ଏଥିରେ ଦେଖନ୍ତୁ, ଗୋଟେ ଛୋଟ ଷ୍ଟିକ୍ଟେ ଲାଗିଛି। ମୁଁ ଏକୁ ସେମିତି ହିଁ ଲଗେଇଦେବି ଏବେ। ଯେତେବେଳେ ଟିକେ ବଡ଼ ହେବ ଗଛ, ସେତେବେଳେ ମୁଁ ଟିକେ ବଡ଼ ସପୋର୍ଟ ଏକୁ ପ୍ରୋଭାଇଡ଼ କରେଇବି। ଏବେ ମୁଁ ତାକୁ ଏମିତି ହିଁ ଲଗେଇ ଦେଉଛି। ତାହେଲେ ଦେଖନ୍ତୁ, ଏ ଗଛଟାକୁ ଆଗ ଲଗେଇବା ପାଇଁ କେଉଁ ମାଟି ମୁଁ ନେଇଛି। ପୁରୁଣା ମାଟି ହିଁ ନେଇଛି, ପୁରୁଣା ଗାର୍ଡ଼େନ୍ ସଏଲ୍ ନେଇଛି। ସେଥିରେ ଦେଖନ୍ତୁ, ମୁଁ ଭଲକିରି ଗୋଟେ ବଡ଼ ହାଫ୍ କୁଣ୍ଡ ଖଣ୍ଡେ ମୁଁ ନେଇଛି ବର୍ମି କମ୍ପୋଷ୍ଟ, କିଛି ବୋନ୍ ମିଲ୍ ଆଉ କିଛି କୋକୋପିଟ୍ ମଧ୍ୟ ନେଇଛି, ଯାହାଫଳରେ ମାଟିଟା ଟିକେ ଫସଫସିଆ ହେବ ଆଉ ଚେର ଡେଭଲପ୍ ହେବ ଭଲ ଭାବରେ। ଆଉ କିଛି ନେଇଛି ଫଙ୍ଗିସାଇଡ଼୍, କାହିଁକିନା ବୋନ୍ ମିଲ୍ ଆମେ ଦେଉଛେ ତ ଫଙ୍ଗିସାଇଡ଼୍ଟା ଦେଲେ ଟିକେ ଭଲ ରେଜଲ୍ଟ ମିଳିଥାଏ। ଆଉ ଏଥିରେ ଦେଖନ୍ତୁ, କିଛି ମୁଁ ନେଇଛି ନିମ୍ ଖଲି, ଯେଉଁଟାକି ଆମର ନିମ ପିଡ଼ିଆ, ଆଉ କିଛି ନେଇଛି ଏପ୍ସମ୍ ସଲ୍ଟ ବା ମ୍ୟାଗ୍ନେସିୟମ୍ ସଲଫେଟ୍, ଯେଉଁଟାକି ଗଛର ବ୍ରାଞ୍ଚେସ୍ ତିଆରି କରିବାରେ, ପତ୍ର ତିଆରି କରିବାରେ ବହୁତ ସାହାଯ୍ୟ କରିଥାଏ। ଏଇ ସବୁ ଯେଉଁ ଫର୍ଟିଲାଇଜର୍ ଆଉ କୋକୋପିଟ୍କୁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ଯେହେତୁ ଏଇଟା ପୁରୁଣା ସଏଲ୍, ତେଣୁକରି ଏଥିରେ ଆଗରୁ ରିଭର ସ୍ୟାଣ୍ଡ ମିଶିକିରି ଅଛି ଆଉ ମୋତେ ଆଉ ଥରେ ମିଶାଇବାକୁ ଆବଶ୍ୟକତା ନାହିଁ, ମୋର ଦରକାର ନାହିଁ। ତେଣୁକରି ମୁଁ ଖାଲି, ଯଦି ଆପଣ ନୂଆ ମାଟି ନେଉଥିବେ, ତାହେଲେ ସେଥିରେ ଆପଣ ନିଶ୍ଚିତ ରିଭର ସ୍ୟାଣ୍ଡ କିଛି ମିଶାଇବେ, ତାହେଲେ ମାଟିଟା ବହୁତ ବଢ଼ିଆ ଫସଫସିଆ ହେବ ଆଉ ଯେଉଁ ଗଛ ଲଗେଇବେ ତାହା ଭଲ ଭାବରେ ଗ୍ରୋ କରିବ, ୱେଲ୍ ଡ୍ରେନ୍ ମାଟିଟା ତିଆରି ହେବ। ତ ପ୍ରତ୍ୟେକ ଯେତେବେଳେ ଆମେ କୁଣ୍ଡରେ ଗଛ ଲଗାଉଛୁ ନା, ସେତେବେଳେ ପ୍ରତ୍ୟେକ ଗଛକୁ ୱେଲ୍ ଡ୍ରେନ୍ ମାଟି ହିଁ ଦରକାର ହେଇଥାଏ। କାହିଁକିନା ଯଦି ମାଟିରେ ପାଣି ଜମିକି ରହିଲା, ତ ମାଟିଟା ପୁରା ପଙ୍କୁଆ ହେଇଯିବ ଆଉ ଗଛ ଗୁଡ଼ିକ ଖରାପ ହେଇଯିବ। ତେଣୁକରି ଆମେ ସବୁବେଳେ ମିକ୍ସଚର୍ ତିଆରି କଲା ବେଳକୁ ୱେଲ୍ ଡ୍ରେନ୍ ମାଟି ହିଁ ତିଆରି କରିବାକୁ ପଡ଼ିବ। ଆଉ ମଝିରେ ମଝିରେ 15 ଦିନରେ ଥରେ ଲେଖା ଏମିତି ଖତ ମଧ୍ୟ ଦେବାକୁ ପଡ଼ିବ। ଦେଖନ୍ତୁ, ଏ କୁଣ୍ଡରେ ହୋଲ୍ଟାକୁ ମୁଁ ଏଇ ଯେଉଁ ପୁରୁଣା କୁଣ୍ଡ, ଭଙ୍ଗା କୁଣ୍ଡର ପିସ୍ ଗୁଡ଼ିକ ଦେଇକରି ଡ୍ରେନେଜ୍ ହୋଲ୍ଟାକୁ ଟିକେ କଭର୍ କରିଦେଉଛି, ଯାହାଫଳରେ ମାଟିରେ ପଶିକିରି ସେଟା ଯେମିତି ବନ୍ଦ ନେଇଯିବ, ବ୍ଲକ୍ ନ ହେଉ। ତେଣୁକରି ତାପରେ ଏଥିରେ ଦେଖନ୍ତୁ, ମାଟି ଦେଇଦେବି ଭଲ ଭାବରେ ଦୁଇଥର, ଦୁଇ ସ୍କୁପ୍ ଦେଲା ପରେ ତାକୁ ଟିକେ ପ୍ରେସ୍ କରିକିରି ତାକୁ ମାଟିଟାକୁ ସେଟଲ୍ କରିବାର ଅଛି। ଯେଉଁ ଆମେ ଡ୍ରେନେଜ୍ ହୋଲ୍କୁ କଭର୍ କରୁଛୁ ନା, ସେଇଟା ପୁରା ଭଲ ଭାବରେ ସେଟ୍ ହେଇଯିବ। ତାପରେ ଦେଖନ୍ତୁ, ଏ ପଟ୍ ପ୍ଲାଣ୍ଟଟାକୁ କାଢ଼ିବାକୁ ପଡ଼ିବ। ଗୋଟେ ହାତରେ କାଢ଼ିବା ତ ସମ୍ଭବ ନୁହଁ।
ତେଣୁକରି ମୁଁ ଟିକେ କାଢ଼ିକିରି ଗଛଟିକୁ ଆପଣଙ୍କ ସହିତ ଦେଖା କରୁଛି। ଦେଖନ୍ତୁ, ଗଛଟା କାଢ଼ିଦେଲି। କାଢ଼ିଲା ପରେ ଦେଖନ୍ତୁ, ମାଟିଟା ତ ଟିକେ ଚିକଟା ମାଟି, ତଥାପି ଏଥିରେ ବହୁତ ପରିମାଣରେ ରାଇସ୍ ହସ୍କ ଅଛି। ତେଣୁକରି ମୁଁ ଏଟାକୁ ଆଉ ଗଛଟାକୁ ଆଉ କିଛି ଡିଷ୍ଟର୍ବ କରୁନି, କାହିଁକିନା ରାଇସ୍ ହସ୍କ ଦେଇକରି ମାଟିଟା ବହୁତ ଫସଫସିଆ ହେଇକି ଅଛି ଏବେ। ତେଣୁକରି ମୁଁ ସେମିତି ହିଁ ଲଗେଇ ଦେଉଛି। ପୁରା ମିଡ଼ିଲରେ କରିକି ରଖିବାକୁ ପଡ଼ିବ, କୁଣ୍ଡର ମିଡ଼ିଲରେ କରିକି ରଖିକିରି ତାପରେ ଗଛଟାକୁ ଭଲ ଭାବରେ ଲଗେଇ ଦେବାକୁ ପଡ଼ିବ। ଏଇ ରାଇସ୍ ହସ୍କଟା ବହୁତ ମାଟିଟାକୁ ବହୁତ ଫସଫସିଆ କରେ। ଯଦି ଆପଣଙ୍କ ପାଖରେ ରାଇସ୍ ହସ୍କ ଅଛି, ତାହେଲେ ଆପଣ ତା'ର ୟୁଜ୍ ମଧ୍ୟ କରିବେ। ଦେଖନ୍ତୁ, କାଢ଼ିବା ଭିତରେ କେତେ ରାଇସ୍ ହସ୍କ ପଡ଼ିଛି ଏଠି। ତ ଏବେ ଭଲ ଭାବରେ କୁଣ୍ଡର ଚାରିପଟେ ମାଟିକୁ ଭଲକିରି ଭରିଦେବା ଆଉ ଭରି ଦେଇକି ତାକୁ ଭଲକିରି ପ୍ରେସ୍ କରିଦେବା, ଯାହାଫଳରେ ସେଥିରେ ଏୟାର ପକେଟ୍ ରହିବ ନାହିଁ, ଯାହାଫଳରେ ଆଉ ବ୍ୟାକ୍ଟେରିଆ ହେଇକିରି ପୁଣି ଫଙ୍ଗସ୍ ଲାଗିବାର ଚାନ୍ସେସ୍ ଥାଏ ଯଦି ଏୟାର ପକେଟ୍ ରହିଯାଏ। ତେଣୁକରି ଭଲ ଭାବରେ ଟିକେ ପ୍ରେସ୍ କରିକିରି ଗଛଟାକୁ ଲଗେଇଦେବାକୁ ପଡ଼ିବ। ଆଉ ଏଇ ଗଛଟାକୁ ଏବେ ଆଉ ଖତ ଦେବାର ଆବଶ୍ୟକତା ନାହିଁ। 15-20 ଦିନ ପରେ ଯଦି ଲିକ୍ୱିଡ଼ ଫର୍ଟିଲାଇଜର୍ ହେବ, ମଷ୍ଟାର୍ଡ଼ କେକ୍ ଲିକ୍ୱିଡ଼ ଫର୍ଟିଲାଇଜର୍, ଏଇଟା ଦେଲେ ଗଛଟା ଭଲ ଭାବରେ ଗ୍ରୋଥ୍ କରିବ। ଆଉ ଗଛଟା ଆଉ ଟିକେ ବଡ଼ ହେଲା ପରେ ହିଁ ଗୋଟେ ମୁଁ କିଛି ଭଲ ବଡ଼ ସପୋର୍ଟ ବ୍ୟବସ୍ଥା କରିବି ୟା ପାଇଁ, ଯାହାଫଳରେ ଏଇଟା ଟିକେ ଆହୁରି ଭଲ ଭାବରେ ଗଛଟା ଗ୍ରୋଥ୍ କରିବ। ଏଇଠି ଦେଖନ୍ତୁ, ମୁଁ କେତେ କେତେ ଗ୍ୟାପ୍ ଛାଡ଼ିଛି। କହିଥିଲି ନା ଆଗରୁ ଯେ ଅଧା ମାଟି ଭର୍ତ୍ତି କରିବି ମୁଁ। 12 ଇଞ୍ଚର ପଟ୍ଟା ଏଇଟା, ମୁଁ ପାଖାପାଖି ତଳୁ 6 ଇଞ୍ଚ ପର୍ଯ୍ୟନ୍ତ ମାଟିଟାକୁ ଭର୍ତ୍ତି କରିଛି ଆଉ ଉପରେ 6 ଇଞ୍ଚ ପାଖାପାଖି ମୁଁ ଖାଲି ଛାଡ଼ି ଦେଇଛି, ଯାହାଫଳରେ ମୋତେ ଖୋଳାଖୋଳି କରିକି ଟିକେ ଫର୍ଟିଲାଇଜର୍ ଦେଲା ବେଳକୁ ବି ସୁବିଧା ହେବ। ଆଉ ଯେତେବେଳେ ଗଛଟା ବଡ଼ ହେଇଯିବ, ତା ଦେହରେ ପୁଣି ମୁଁ ଆଉ ଏଥିରେ ଆଉ ଖତ ମିଶା ମାଟି ମିଶାଇକି ଏକୁ ପୋତିବି। ତାହେଲେ ଏମିତି ଭାବରେ ଗଛଟିକୁ ଲଗେଇଦେଲେ କ'ଣ ହେବ ନା, ଫର୍ଟିଲାଇଜର୍ ଠିକ୍ ଭାବରେ ପାଇଲା, ପାଣି ଠିକ୍ ଭାବରେ ପାଇଲା। ଆଉ ଏକୁ ଏମିତି ଜାଗାରେ ପ୍ଲେସ୍ କରିବେ ଯେମିତିକି ସକାଳର ଖରା, ଅର୍ଥାତ୍ 12ଟା ଭିତରର ଖରାଟା ଯେମିତିକୁ ମିଳୁଥିବ। ଯେମିତିକି 7ଟାରୁ 12ଟା ଭିତରେ ଖରାଟା ଯଦି ମିଳିଲା, 2ରୁ 3 ଘଣ୍ଟା ଯଦି ଆମେ ଖରା ଦେଉଛୁ, ପ୍ରୋଭାଇଡ଼ କରୁଛୁ, ତାହେଲେ ବହୁତ ବଢ଼ିଆ ଭାବରେ ଗଛଟି ହେବ। ତେବେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ ଆଉ ପସନ୍ଦ ଆସିଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ ଓ ଯଦି ନୂଆ ଅଛନ୍ତି ତେବେ ବେଲ୍ ଆଇକନ୍ ସହିତ ସବସ୍କ୍ରାଇବ୍ କରିନେବେ।